ନମସ୍କାର। ଦେଖୁନ୍, ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟା, ଗୋଟେ ଓଡ଼ିଆରେ କଥା ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଗୋଟେ ନାରୀ ଜନନୀ, ଜାୟା, ଭଗିନୀ, ତାଙ୍କର ଅନେକଟା ରୂପ ଆଉ ପ୍ରତ୍ୟେକ ରୂପରେ ସେ ସୁନ୍ଦର। କିନ୍ତୁ ଏନ୍ତା ଗୋଟେ ଘଟଣା ହେଇଛି ଆମ ଲଇକରା ବ୍ଲକ ଜାମାଲ ପଞ୍ଚାୟତ ରାଉତବାହାଲ ଗାଁନେ, ଯେନ୍ଟା ଶୁଣିଲା ପରେ ମୁଇଁ ତ ନିଜେ ଗୋଟେ ମହିଳା ହିସାବରେ ତାକେ ଗ୍ରହଣ କରବାଟା ବି ବହୁତ ଦୁଃଖର କଥା, କିନ୍ତୁ ଶୁଣିଲା ପରେ ବି ଏତେ ଖରାପ। ଦେଖୁନ୍, ସମସ୍ତଙ୍କର ଘରେ କିଛି କଳହ ହେସି। ଯେହେତୁ ତାଙ୍କର ସ୍ୱାମୀ, ସେ ମହିଳାଙ୍କର ସ୍ୱାମୀ ମହେନ୍ଦ୍ର କିଷାନ ଆଉ ତାଙ୍କର ଭିତରେ ପାରିବାରିକ ଦାମ୍ପତ୍ୟ କଳହ ହେଲା, ତାର ସେ କଳହର ପରିଣାମ ସ୍ୱରୂପ ସେ ମହିଳାକେ ଦିନ ଦୁଇ ପରେ ସମସ୍ତଙ୍କ ସାମ୍ନାରେ ଲଣ୍ଡା କରାହେଇଛି। ଆପଣମାନେ ଥରେ ଚିନ୍ତା କରୁନ୍, ଆପଣମାନେ ଜାଣିଥିବେ ଗୋଟେ ମହିଳାର ସୁନ୍ଦର, ଗୋଟେ ମହିଳାର ସବୁଠୁ ଗହଣା ହେଉଛି ତାର ଚୁଟି। କିନ୍ତୁ ସେ ମହିଳାକେ ଯେତେବେଳେ ସେ ଜାଗାରେ ଏଇ ଟାଇପ୍ର ବ୍ୟବହାର କରାହେଇଥିବା, ସେ ମହିଳାର ମାନସିକ ଆଉ ଶାରୀରିକ ସେ ଯେ ନିର୍ଯାତନା ସହିଲା, ସେଟା ଶୁଣିଲା ପରେ ଗୋଟେ ମହିଳା ହିସାବରେ ତଥା ମୁଇଁ ଯେହେତୁ ଜିଲ୍ଲା ସଭାନେତ୍ରୀ ବିଜୁ ମହିଳା ଜନତା ଦଳର ତଥା ମୋ ବିଜୁ ମହିଳା ଜନତା ଦଳ ତଥା ମୋର ପରିବାର ବିଜୁ ଆମର ପରିବାର ଇ ଘଟଣାକେ ବହୁତ ଜୋରରେ ନିନ୍ଦା କରୁଛି। ଆପଣମାନେ ଜାଣିଥିବେ, ଯେନ୍ ସରକାର ଓଡ଼ିଆ ଅସ୍ମିତା କଥା ଲାଗୁଛି, ଯେନ୍ ସରକାର ମାଆର ସମ୍ମାନ କଥା ଲାଗୁଛି, ସେ ସରକାର ବିଧାୟକର ନେତା ତାଙ୍କର ପାଖେ ଥିବା କାର୍ପେଟଦାର ନେତାମାନଙ୍କୁ ଦେଖୁନ୍, ସେ ନେତାମାନଙ୍କ ଦ୍ୱାରା ଏଇ ଘଟଣା ଘଟା ହୋଇଛି। ଆପଣମାନେ ଚିନ୍ତା କରୁନ୍ ଯେ ଖାଲି କହିଲେ ମାକେ ସମ୍ମାନ ନି ମିଲେ। ଆଉ ଯେହେତୁ ଏ ଘଟଣା ଘଟିଛେ, ଲଇକରା ମାଟିନେ ଘଟିଛେ, ମୁଇଁ ଆଜି ଆପଣଙ୍କର ସାମ୍ନାରେ କହୁଛେଁ, ଇତାର ଉଚିତ ପଦକ୍ଷେପ ନେବା ଲାଗି ଆମେ ତ SP ସାର୍କୁ ଅଲରେଡ଼ି ଦିଆହେଇଛେ ଗୋଟେ ଦସ୍ତଖତ ଆପ୍ଲିକେସନ୍। ମୁଇଁ ଆଜି ଇ ଆପଣଙ୍କର ମାଧ୍ୟମରେ କହୁଛେଁ, ଇତାର ବହୁତ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକେ କଠୋରନୁ କଠୋର ଦଣ୍ଡ ଦିଆଯାଉ, ଯେନ୍ଟାକି ଦେଖିଲା ପରେ ସବେ ଜାଣବେ ଯେ ଗୋଟେ ମହିଳାର ସମ୍ମାନ ଉପରେ ଆଞ୍ଚ ଆସିଲେ ସେ କାଣା ହେସି। ଆଉ ବିଜୁ ପରିବାର ସବୁବେଳେ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ସାଙ୍ଗେ ଅଛନ୍। ମୁଇଁ ଆଉ ଥରେ କହିବାକେ ଚାହୁଁଛେଁ, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ଆଉ ଇ ମହିଳାଙ୍କର ସାଙ୍ଗେ ଅଛେ। ଯଦି ଭଲ ଉଚିତ ପଦକ୍ଷେପ ନି ନିଆଯାଏ, ତଦନ୍ତ ଭଲସେ ନିରପେକ୍ଷ ଭାବରେ କରାନିଯାଏ, ତ ଆମେ ଆଗାମୀ ଦିନରେ ରାସ୍ତାରେ ଓହ୍ଲାବୁ, ବ୍ଲକ ଘେରାଉ ହେବା, ତାର ସଙ୍ଗେ ସଙ୍ଗେ ଆମର।